ପିଲାମାନେ, ଆଜି ଆମେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର 2018 ମସିହାର କୋଶ୍ଚିନ୍ ଦେଖିବା, ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ଦେଇଛି, a not equal to I, I ସମାନ 1 2 3 dot dot 99 ହେଲେ 1 minus a by 1 a 1 minus 1 by a minus 1 into 1 minus 1 by a minus 2 into 1 minus 1 by a minus 3 dot dot 1 minus 1 by a minus 99, ଆର ମୂଲ୍ୟ କେତେ ହେବ? ତାହେଲେ ଦେଖିବା, ଆମକୁ ସୂଚନା ଦେଇଛି ଯେ a not equal to I ଆଉ ଆଇର ମୂଲ୍ୟ 1 2 3 ଏଇଭଳି ଭାବରେ 99 ପର୍ଯ୍ୟନ୍ତ ହେବ। ତାହେଲେ ଆମେ ଏହାର କ'ଣ ବୁଝୁଛେ ନା, ଏହାର ଅର୍ଥ ହେଉଛି 1ରୁ 99 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଲାଗି I ସଂକେତ ବ୍ୟବହାର କରାଯାଇଛି ଏବଂ I a not equal to I ବୋଲି କୁହାଯାଇଛି। ତାର ଅର୍ଥ ହେଲା a not equal to 1, not equal to 2 ଇତ୍ୟାଦି। ତାହେଲେ ଆମେ ପ୍ରଶ୍ନ ସମାଧାନ କରିବା। 1 minus 1 by a minus a 1 into 1 minus 1 by a minus 2 into 1 minus 1 by a minus 3 dot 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 1 minus 1 by a minus 99। ତାହେଲେ ଆମେ ୟାକୁ ସରଳ କରିବା। ପ୍ରତ୍ୟେକ ପଦକୁ ଆଗେ ସରଳ କରିବା। ଲସାଗୁ ନେଇଗଲେ a minus 1 into minus 1, ସେଇଭଳି ଭାବରେ ଏ ପଦଟି ହେଲା, ଆ ଦେହରୁ ଆକୁ ଆମେ ଫେଡ଼ିଲେ ହେଇଗଲା a minus 2 minus 1 by a minus 2। ସେଇଭଳି ଭାବରେ a minus 99 minus 1 by a minus 99, ଆର ମୂଲ୍ୟ ହେଲା a minus 2, a minus 3, a minus 4, ଏଇଭଳି ଭାବରେ ଏ ମାଇନସ୍ 100 ପର୍ଯ୍ୟନ୍ତ ହେଲା। ତାହେଲେ ଏଠି ଦେଖିବା, ଏ ମାଇନସ୍ 2, ଆର ହରରେ ଅଛି ଏ ମାଇନସ୍ 2, ଇଏ କଟିଗଲା, କ୍ୟାନସେଲ୍ ହେଇଗଲା। A minus 3, a minus 3, ଏଇଭଳି ଭାବରେ a minus 4, a minus 4, ଏଇଭଳି ଭାବରେ ଏ ମାଇନସ୍ 99, ଆ ହରରେ ଅଛି ଏ ମାଇନସ୍ 99, ଏଇଭଳି ଭାବରେ ଏଇ ପର୍ଯ୍ୟନ୍ତ ଆସିବ। ଇଏ ଏ ମାଇନସ୍ 99, ଆ ପୂର୍ବବର୍ତ୍ତୀ ପଦର ଏ ମାଇନସ୍ 99 ଲବରେ ଥିବା, ଆ ପୂର୍ବବର୍ତ୍ତୀ ପଦର ଲବରେ ଥିବ ଏ ମାଇନସ୍ 99, ସିଏ ଆଉ ଏ ଲବ ଏ ହରରେ ଥିବା ଏ ମାଇନସ୍ 99 ଇଏ କ୍ୟାନସେଲ୍ ହେଇଯିବେ। ତାହେଲେ ଆଉ ରହିବ କେତେ ନା, ଏ ପ୍ରଥମ ପଦର ହରରେ ଏ ମାଇନସ୍ 1 ଆଉ ଶେଷ ପଦର ହରରେ ଏ ମାଇନସ୍ 100, ଏ ଦୁଇଟା ରହିଲେ। ତାହେଲେ ହେଇଗଲା, ଆର ମୂଲ୍ୟ ହେଇଗଲା a minus 100 by a minus 1। ତାହେଲେ ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା question number 2। Question number 2 ଦେଇଛି 6x minus 7y plus 4 O x y, 6x minus 7y equal to 4 O x y equal to 6 ହେଲେ 72x square plus 98 y square ତାର ମୂଲ୍ୟ କେତେ ହେବ? ଆମେ ଦେଖିବା ପ୍ରଶ୍ନ। ପ୍ରଥମେ ଦେଇଛି 6x minus 7y, ଆର ମୂଲ୍ୟ ଦେଇଛି ଇକ୍ୱାଲ୍ ଟୁ 4। ତାହେଲେ ଆମେ ଆର ବର୍ଗ ନେଇଗଲେ ସିକ୍ସ ଏକ୍ସର 6x minus 7 ୱାଇର ହୋଲ୍ ସ୍କୋୟାର ସମାନ 4 ସ୍କୋୟାର ସମାନ ଆର ହୋଲ୍ ସ୍କୋୟାର ହେଇଗଲା 36x square plus 49 y square minus 84 x y equal to 16। ତାହେଲେ ଏଥିରୁ ଆମେ ପାଇଗଲେ 36x square plus 49 y square minus x y ଜାଗାରେ ତାର ମୂଲ୍ୟ 6 ବସାଇଦେଲେ ହେଇଗଲା 504 equal to 504 equal to 16। ତାହେଲେ ଏଥିରୁ ଆମେ ପାଇଲେ 500କୁ ଡାହାଣ ପଟକୁ ନେଇ ଆସିବା, ତାହେଲେ ମୂଲ୍ୟ ହେଇଯିବ 36x square plus 49 y square ସମାନ 16 ପ୍ଲସ୍ 504। ତାହେଲେ ଆର ମୂଲ୍ୟ କେତେ ହେବ? 36x square plus 49 y square ସମାନ 520। ଆମକୁ ପଚାରିଛି, କୋଶ୍ଚିନ୍ ପଚାରିଛି, ପ୍ରଶ୍ନ ପଚାରିଛି ଆମକୁ 72 x square plus 98 y। ତାହେଲେ ଆମେ ଏହାର 2 ଗୁଣ କରିଦେବା। 36 x square plus 49 y square ଆମେ ଏଠି 2 ଗୁଣ କରିଦେବା, ତାହେଲେ ହେଇଯିବ 2। ତାହେଲେ ଆମେ ଉଭୟ ପଟରେ 2 ଗୁଣିବା। 2 into 36 x square plus 49 y square equal to 2 into 520। ତାହେଲେ ଆମେ ପାଇଗଲେ 72 x square plus 98 y square। ଆର ମୂଲ୍ୟ ହେଲା 1040। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଅପସନ୍ ଡି ଏହାର ହେଉଛି କରେକ୍ଟ ଆନ୍ସର୍। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 3। ଦତ୍ତଚିତ୍ରରେ ABCD ଏକ ବର୍ଗଚିତ୍ର, ଯାହାର ବାହୁ 6 ସେଣ୍ଟିମିଟର। ତ୍ରିଭୁଜ EBC ଏବଂ FAD ଦୁଇଟି ସମବାହୁ ତ୍ରିଭୁଜ। ତ୍ରିଭୁଜ AGBର କ୍ଷେତ୍ରଫଳ କେତେ ହେବ? ଆର ଅପସନ୍ ସବୁ ଦେଇଛି, ଆମେ ଆନ୍ସର୍ ଦେଖିବା। ବର୍ତ୍ତମାନ ଦେଖିବା ତ୍ରିଭୁଜ AGBରେ ଆମେ ABG କୋଣ, ABG କୋଣ, ଏଇ କୋଣ ଆଉ GAB କୋଣ, ଏ କୋଣ କେତେ? ଆମେ ପ୍ରଥମେ ଦେଖିବା AFD ଆଉ BEC, ଏଇ ଦୁଇଟାଙ୍କ ତ୍ରିଭୁଜ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ହେତୁ ଏହାର ପ୍ରତ୍ୟେକ କୋଣ ହେବ 60 ଡିଗ୍ରୀ। ବର୍ତ୍ତମାନ BAD କୋଣରେ ଏଇ କୋଣ ହେଇଗଲା 60। ତାହେଲେ ଇଏ BAD କୋଣ ହେଉଛି 90 ଡିଗ୍ରୀ। ତାହେଲେ ତା'ର ଏତିକି ଯଦି 60 ପଳେଇଲା, ଆଉ ବାକି ଥିବା ଅଂଶ ହେଲା 30 ଡିଗ୍ରୀ। ସେହିପରି ଭାବରେ BEC ତ୍ରିଭୁଜରେ ସବୁ ବାହୁ ସମାନ, କାହିଁକି ନା ସମବାହୁ ତ୍ରିଭୁଜ। ସବୁ ବାହୁ ସମାନ ହେତୁ ସବୁ କୋଣ ତା'ର ସମାନ ହେବ। ତାହେଲେ ପ୍ରତ୍ୟେକ କୋଣ ହେବ 60 ଲେଖା। ତାହେଲେ ଏ କୋଣ ହେଉଛି ତା'ର 60 ଡିଗ୍ରୀ। ତାହେଲେ ଆମେ ପୁରା ABC କୋଣ ହେଉଛି ତା'ର 90 ଡିଗ୍ରୀ, କାହିଁକିନା ଇଏ ଗୋଟେ ବର୍ଗଚିତ୍ର। ତାହେଲେ ସେଥିରୁ EBC କୋଣ ପଳେଇଗଲେ ଆଉ ରହିଲା ABG କୋଣ। ତାହେଲେ ABG ହେବ 30। ବର୍ତ୍ତମାନ ତ୍ରିଭୁଜ AGBରେ BAG କୋଣ ଆଉ GBA କୋଣ ଏ ପ୍ରତ୍ୟେକ ହେଇଗଲେ 30 ଡିଗ୍ରୀ ଲେଖା। ତାହେଲେ ଇଏ ଗୋଟେ AGB, ଇଏ ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାମାନେ AG ସମାନ BG। ଅତଏବ ତ୍ରିଭୁଜ ABG ଗୋଟେ ସମବାହୁ ତ୍ରିଭୁଜ। ଆମେ ଆକୁ ଲେଖିଦେଲେ। ତାପରେ ଗୋଟେ ଅଙ୍କନ କରିବା। AGBର ଗୋଟେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ ଯେଉଁ ଗୋଟେ ସମଦ୍ୱିଖଣ୍ଡକ ଅଙ୍କନ କରାଯାଉ, ଯାହା ABକୁ M ବିନ୍ଦୁରେ ଛେଦ କରିବ। ତାହେଲେ GM ଲମ୍ବ ହେବ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ତାହେଲେ AGBର ସମଦ୍ୱିଖଣ୍ଡ ଅଙ୍କନ କରାଯାଉ, ଏହା ABକୁ M ବିନ୍ଦୁରେ ଛେଦ କରିବ। ତାହେଲେ GM ଲମ୍ବ AB ଏବଂ ABକୁ ସମଦ୍ୱିଖଣ୍ଡ କରିବ। ତାହେଲେ ABର AM ଆଉ BM ଇଏ ସମାନ ହେଇଯିବେ। ତାହେଲେ AM ଆଉ BM ପ୍ରତ୍ୟେକ କେତେ ହେବେ? AB ଯଦି 6 ସେଣ୍ଟିମିଟର ହୁଏ, ତାହେଲେ AM ହେଇଯିବ 3 ଆଉ BM ହେଇଯିବ 3 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ତ୍ରିଭୁଜ GMBରେ ଦେଖିବା। GMB ଏଇ ତ୍ରିଭୁଜରେ GMB କୋଣ ହେଉଛି 90 ଡିଗ୍ରୀ ଆଉ MBE କୋଣ ହେଉଛି 30 ଡିଗ୍ରୀ। ତାହେଲେ MGB କୋଣ ହେବ 60 ଡିଗ୍ରୀ। ବର୍ତ୍ତମାନ ଦେଖିବା MBର ଦୈର୍ଘ୍ୟ କେତେ ହେବ। MB ସମାନ √3/2 ଇଣ୍ଟୁ GB। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ ପାଇବାକୁ ହେଲେ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ √3/2 ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ। ତାହେଲେ MB ହେଇଯିବ √3/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ବା ଭୂମିର ଦୈର୍ଘ୍ୟ ହେଲା √3/2 ଇଣ୍ଟୁ GB, √3/2 into corner ଦୈର୍ଘ୍ୟ। ତାହେଲେ √3/2 ଇଣ୍ଟୁ GB। ତାହେଲେ √3/2 MB ହେଲା ଆମର ପାଇଛେ, MB ହେଉଛି 3 ସେଣ୍ଟିମିଟର। ତାହେଲେ 3 equal to √3/2 into GB। ତାହେଲେ GB ସମାନ 2 ଇଣ୍ଟୁ 3 ବାଇ √3 ସମାନ ହେଲା 2 √3। ତାହେଲେ GM ଯଦି GMର ଦୈର୍ଘ୍ୟ କେତେ ହେବ ନା GBର ଦୈର୍ଘ୍ୟ ହରଣ 2, 2 √3 ବାଇ 2 ସମାନ √3। ତାହେଲେ ABC ତ୍ରିଭୁଜ ABGର, ABG ତ୍ରିଭୁଜରେ ବର୍ତ୍ତମାନ ଆମେ ଭୂମି ପାଇଯାଇଛେ, ଉଚ୍ଚତା ପାଇଗଲେ। ତାହେଲେ କ୍ଷେତ୍ରଫଳ ହେବ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି ହେଲା AB, ଉଚ୍ଚତା ହେଲା GM। ତାହେଲେ AB ହେଲା 6 ଗୁଣନ GM ହେଲା √3। ତାହେଲେ କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ 6 ଇଣ୍ଟୁ √3 ସମାନ 3 √3 ବର୍ଗ ସେଣ୍ଟିମିଟର। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 4। 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 2:1। ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ନୂତନ ମିଶ୍ରଣରେ କ୍ଷୀର ଆଉ ଜଳର ଅନୁପାତ 8:5 ହେବ? ଆମେ ଏହାର ଆନ୍ସର ଦେଖିବା ଯେ ମିଶ୍ରିତ କ୍ଷୀରର ପରିମାଣ ଦେଇଛି 60 ଲିଟର, ସେଥିରୁ କ୍ଷୀର ଆଉ ଜଳର ଅନୁପାତ ଦେଇଛି 2:1। ତାହେଲେ କ୍ଷୀରର ପରିମାଣ ମନେକର ହେଇଯିବ 2x, ଜଳର ପରିମାଣ ମନେ କରାଯାଉ କ୍ଷୀର 2x, ଜଳ ହେଉଛି 1। ତାହେଲେ ମିଶ୍ରଣରେ କ୍ଷୀରର ପରିମାଣ କେତେ ରହିବ ନା 2 ବାଇ ମୋଟ ଜଳର ପରିମାଣ, ସରି, ମୋଟ କ୍ଷୀର ଆଉ ଜଳ ମିଶ୍ରଣର ଅନୁପାତ ପରିମାଣ ହେଲା 2 ପ୍ଲସ୍ ଜଳର ପରିମାଣ ହେଉଛି 1, 1, 2 ପ୍ଲସ୍ 1 ଇଣ୍ଟୁ ମୋଟ କ୍ଷୀର ମିଶ୍ରିତ କ୍ଷୀରର ପରିମାଣ ଇଣ୍ଟୁ 60। ତାହେଲେ 2 by 2 plus 1 into 60 ସମାନ ହେଇଗଲା 2 ବାଇ 3 ଇଣ୍ଟୁ 60 ସମାନ 40 ଲିଟର। ତାହେଲେ କ୍ଷୀରର ପରିମାଣ ଯଦି ମିଶ୍ରଣରେ 60 ଲିଟରରେ ଖାଲି କ୍ଷୀରର ପରିମାଣ ହେଉଛି 40 ଲିଟର, ତାହେଲେ ଜଳର ପରିମାଣ କେତେ ହେବ? 60 ଫେଡ଼ାଣ 40 ସମାନ 20 ଲିଟର। ପୁନଶ୍ଚ ଦେଇଛି କୋଶ୍ଚିନ୍, ଅଧିକ ଜଳ ମିଶାଇବା ପରେ କ୍ଷୀର ଆଉ ଜଳର ଅନୁପାତ 8:5। ତାହେଲେ କ୍ଷୀର ପରିମାଣ ଯଦି ବଦଳିନି, କ୍ଷୀରର ପରିମାଣ ସେତିକି ଅଛି 60, କ୍ଷୀରର ପରିମାଣ ଅଛି କେତେ? 40 ଲିଟର ଅଛି। 40 ବିଭକ୍ତକ ନୂତନ ମିଶ୍ରଣରେ ଜଳର ପରିମାଣ ସମାନ 8 ବିଭକ୍ତକ 5। ତାହେଲେ ନୂତନ ମିଶ୍ରଣରେ ଜଳର ପରିମାଣ କେତେ ହେବ? 8 ବିଭକ୍ତକ 5। ତାହେଲେ ନୂତନ ମିଶ୍ରଣରେ ଜଳର ପରିମାଣ ହେବ 40 ଗୁଣନ 5 ବିଭକ୍ତକ 40 ହରଣ 8 ବିଭକ୍ତକ 5 ସମାନ 40 ଗୁଣନ 5 ବିଭକ୍ତକ 8 ସମାନ, ଆକୁ ସରଳ କରିଦେଲେ ହେଲା 25 ଲିଟର। ତାହେଲେ ପ୍ରଥମ ମିଶ୍ରଣରେ ମିଶାଇଥିବା ଜଳର ପରିମାଣ ସମାନ 25 ଫେଡ଼ାଣ 20 ସମାନ 5 ଲିଟର। ପ୍ରଥମେ ଥିଲା ଜଳର ପରିମାଣ 20 ଲିଟର, ଦ୍ୱିତୀୟରେ ହେଲା 25 ଲିଟର। ତାହେଲେ କେତେ ଅଧିକ ଜଳ ମିଶାଗଲା? 25 ଫେଡ଼ାଣ 20 ସମାନ 5 ଲିଟର। ତାହେଲେ ଆମେ ଦ୍ୱିତୀୟ ମିଶ୍ରଣରେ ଆଉ 5 ଲିଟର ଅଧିକ ଜଳ ମିଶ୍ରଣ କରିଛେ। Next question, question number 5। A by x minus a plus b by x minus b plus c by x minus c plus 3 whole divided by 1 by x minus a plus 1 by x minus b plus 1 by x minus c ସମାନ କେତେ? ତାହେଲେ ଆକୁ ଆମେ ସରଳ କରିବା, ଦେଖିବା। ଏ 3କୁ ଭାଙ୍ଗିକି ପ୍ରଥମେ ପ୍ରତ୍ୟେକ ପଦରେ ଏକ ଏକ ଯୋଗ କରିଦେବା। ତାହେଲେ ହେଇଯିବ a by x minus a plus 1 plus b by x minus b plus 1 plus c by x minus c plus 1 whole divided by 1 by x minus a plus 1 by x minus b plus 1 by x minus c. Next ଆମେ ଏକକୁ a by x minus a ରେ ମିଶାଇବା, ତାହେଲେ ହେଇଯିବ a plus x minus a, a plus x minus a plus b plus x minus b by x minus b plus c plus x minus c by x minus c whole divided by 1 by x minus a plus 1 by x minus b plus 1 by x minus c. ତାପରେ ଆମେ ଋଣାତ୍ମକ ଧନାତ୍ମକକୁ କ୍ୟାନସେଲ୍ କରିଦେଲେ ଆଉ ରହିଲା x by x minus a plus 1 x by x minus b plus x by x minus c। ହରରେ ଯାହା ଥିଲା ହୋଲ୍ ଡିଭାଇଡେଡ଼ ବାଇ ହର ଯାହା ଥିଲା ସେୟା ରହିଲା। ଆମେ ପ୍ରତ୍ୟେକରେ ଦେଖିବା, ଲବରେ ପ୍ରତ୍ୟେକ ପଦରେ x ଅଛି, ତାହେଲେ x common ନେଇଗଲେ ରହିଲା 1 by x minus a plus 1 by x minus b plus 1 by x minus c। ତାହେଲେ ଲବ ଆଉ ହର ସମାନ ହେଇଗଲା, ଆକୁ ଆମେ କ୍ୟାନସେଲ୍ କରିଦେଲେ ଆଉ ରହିଲା x। ତାହେଲେ ଆନ୍ସର୍ ହେଲା x। Option C ହେଉଛି ୟାର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। X belongs to Capital Q such that 4x ଏକ ଗଣନ ସଂଖ୍ୟା ଓ 2 less than x less than 3 ହେଲେ ଏ କେତେ ହେବ? ଅପସନ୍ ସବୁ ଦେଇଛି, ଆର ଆନ୍ସର୍ ଦେଖିବା। ଆମକୁ ଦେଇଛି ଯେ 2 less than x less than 3। ଯଦି ଉଭୟ ପଟରେ ଆମେ 4 ଆମେ ମଲ୍ଟିପ୍ଲାଏ କରିବା, 4 ଗୁଣିବା, ତାହେଲେ 4 into 2 less than 4x less than 12। ତାହେଲେ 4x ଯଦି ଗୋଟେ ଗଣନ ସଂଖ୍ୟା ହୁଏ, ତାହେଲେ 8 ଆଉ 12 ମଧ୍ୟରେ କେଉଁ କେଉଁ ସଂଖ୍ୟା ଅଛି? 9, 10, 11। ଯଦି 4x ସମାନ 9 ହୁଏ, ତାହେଲେ ଏକ୍ସ ସମାନ 9 ବାଇ 4। ଯଦି 4x 10 ହୁଏ, ତାହେଲେ ଏକ୍ସ ହେବ 10 ବାଇ 4 ବା 5 ବାଇ 2। ଯଦି 4x 11 ହୁଏ, ତାହେଲେ ଏକ୍ସର ପରିମାଣ ହେବ, ଏକ୍ସର ମୂଲ୍ୟ ହେବ 11 ବାଇ 4। ତାହେଲେ ଅପସନ୍ ସି ହେଇଯିବ ଆର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 0.4ର ହୋଲ୍ ସ୍କୋୟାର ପ୍ଲସ୍ 0.125ର ହୋଲ୍ ଟୁ the power 1 by 3 ହରଣ 2.1 2ର ଘାତ ମାଇନସ୍ 3, ଆର ମୂଲ୍ୟ କେତେ ହେବ? ୟାକୁ ସରଳ କଲେ ଆମେ ଦେଖିବା, ଆକୁ ଦଶମିକ ଉଠେଇଦେବା ସବୁର। ଆକୁ ଆମେ ପ୍ରଥମେ ଦଶମିକ ଉଠେଇକି ଭଗ୍ନାଂଶରେ ପରିଣତ କଲେ 4 ବିଭକ୍ତକ 10 ରହିଯିବ ଘାତ 2 ଗୁଣନ 125 ବିଭକ୍ତକ 1000ର ଘାତ 1 ବିଭକ୍ତକ 3 ହରଣ 5। ୟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେଲେ ହେଇଯିବ 5 ବିଭକ୍ତକ 2ର ଘାତ ମାଇନସ୍ 3। ତାହେଲେ ଆକୁ ଆମେ କାଟିଦେଲେ, ସରଳ କଲେ ହେଲା 2 ବିଭକ୍ତକ 5ର ବର୍ଗ ଗୁଣନ 5 ବିଭକ୍ତକ 10ର, ଇଏ ହେଇଗଲା 5 ବିଭକ୍ତକ 10ର ତୃତୀୟ ଘାତ। ତେଣୁ 5 ବିଭକ୍ତକ 10ର ଘାତ 3 ଗୁଣନ 1 3, 3 3 କଟିଗଲା, ହରଣ ୟାର ଘାତ ଋଣାତ୍ମକ ଥିବାରୁ ଏ ଭଗ୍ନାଂଶଟି ଓଲଟିଗଲା, ହେଲା 2 ବିଭକ୍ତକ 5ର ଘାତ 3। ତାହେଲେ ଆର ମୂଲ୍ୟ ହେଇଗଲା 2 ଗୁଣନ 2 ବିଭକ୍ତକ 5 ଗୁଣନ 5। ଆକୁ ବ୍ରାକେଟ୍ ଖୋଲିକି ଆକୁ ଲେଖିଦେଲି, ଗୁଣନ 5 ଯୁକ୍ତକ 10 ଗୁଣନ 5। ଇଏ ହରା ହେଇଥିବାରୁ ଏଠି ଗୁଣନ ଚିହ୍ନ ଦେଇକି ଏ ଭଗ୍ନାଂଶଟା ଓଲଟିଗଲା, 5 ଗୁଣନ 5 ଗୁଣନ 5 ବିଭକ୍ତକ 2 ଗୁଣନ 2 ଗୁଣନ 2। ଆକୁ ସରଳ କରିଦେଲେ ହେଇଯିବ 5 ଯୁକ୍ତକ 4। ତାହେଲେ ଅପସନ୍ ଡି ହେଇଯିବ ଆର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ, ତାପରେ ପ୍ରଶ୍ନ ଦେଇଛି, କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 8 ବର୍ଷରେ ଦ୍ୱିଗୁଣିତ ହୁଏ, ସେହି ମୂଳଧନ ସେହି ହାରରେ କେତେ ବର୍ଷରେ ତ୍ରିଗୁଣିତ ହେବ? ଆମେ ବର୍ତ୍ତମାନ ଦେଖିବା, ମୂଳଧନ ସମାନ ପି ନେଇଗଲେ, ସୁଧର ହାର ଆର୍, ସମୟ ହେଲା 8 ବର୍ଷ। ତାହେଲେ ଏ ସମାନ P into I 1 plus T R by 100। Implies that ଏ ଜାଗାରେ ଆମେ ନେଇଯିବା, ଦେଇଛି ମୂଳଧନ ନିର୍ଦ୍ଦିଷ୍ଟ ହାରରେ 2 ବର୍ଷରେ, 8 ବର୍ଷରେ ଦୁଇ ଗୁଣିତ ହେଇଗଲା। ତାହେଲେ ମୂଳଧନ ଦୁଇ ଗୁଣିତ ହେଇଗଲେ ହେବ 2P। 2P ସମାନ P into 1 plus T R by 100। ଆକୁ ଆମେ ସମୀକରଣ 1 ବୋଲି ନେଲେ। ତାହେଲେ ଉଭୟ ପଟରୁ ପି କ୍ୟାନସେଲ୍ କରିଦେଲେ ହେଇଯିବ 2 ଇକ୍ୱାଲ୍ ଟୁ ସମାନ 1 plus 8 R by 100। ତାହେଲେ 1 ବାଁ ପଟକୁ ନେଇ ଆସିଲେ 2ରୁ 1 ହେଲେ 1 ହେଇଯିବ, 1 ସମାନ 8 ଆର୍ ବାଇ 100। ତାହେଲେ 8 ଆର୍ ସମାନ 100, ଆର୍ ସମାନ 25 ବାଇ 2ର 2%। ତାହେଲେ ସୁଧର ହାର ହେଉଛି 25 ବିଭକ୍ତକ 2 ଶତକଡ଼ା। ଦ୍ୱିତୀୟ ସ୍ଥିତିରେ ଦିଆଯାଇଛି ଏ ସମାନ 3 ପି, ମୂଳଧନଟା ସମୂଳ ସୁଧ ମୂଳଧନର 3 ଗୁଣ ହେଇଯିବ। ତାହେଲେ 3 ପି ସମାନ P into 1 plus T into ଆର ମୂଲ୍ୟ ଆମେ ପାଇଯାଇଛେ 25 ବାଇ 2, ତାର ଜାଗାରେ ତା ମୂଲ୍ୟ ପ୍ରୟୋଗ କରିଦେଲେ ବିଭକ୍ତକ 100 ସମାନ। ଆକୁ ସରଳ କଲେ ହେଲେ ଟି ପାଇଲେ ଆମେ 16 ବର୍ଷ। ତାହେଲେ ଆମେ ଜାଣିଲେ 16 ବର୍ଷରେ ମୂଳଧନ 3 ଗୁଣ ହେବ। ତାହେଲେ ଆନ୍ସର୍ ହେଉଛି 16। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9। ପ୍ରତ୍ୟେକ ବାସ୍ତବ ସଂଖ୍ୟା ଏ ଓ ବି ପାଇଁ ଏଫ୍ ଏ ବି ସମାନ F A into F B, F 2 ସମାନ ଏକ୍ସ ଆଉ ଏଫ୍ 5 ସମାନ ୱାଇ ହେଲେ ଏଫ୍ 50ର ମୂଲ୍ୟ ଏକ୍ସ ୱାଇ ଆକାରରେ ପ୍ରକାଶ କଲେ କେତେ ହେବ?
ଆର ଆନ୍ସର୍ ଦେଖିବା। ଏଫ୍ ଏ ବି ସମାନ F A into F B। ତାହେଲେ ଏଫ୍ 50 ସମାନ F2 into 25। ଆକୁ ଆମେ ପୁଣି ଖୋଲିକି ଲେଖିଦେବା, F2 into F 25। ତାହେଲେ ଏଫ୍ 50 ସମାନ F2 into F 5 into 5। 25କୁ ଆମେ ସରଳ କରିଦେଲେ F2 into 5 in F2 into F 5 into F 5 ସମାନ ଏଫ୍ ଟୁର ମୂଲ୍ୟ ହେଇଗଲା କେତେ? ଏକ୍ସ, ଏଫ୍ ଫାଇଭ୍ର ମୂଲ୍ୟ ୱାଇ ଇଣ୍ଟୁ ଏଫ୍ ଫାଇଭ୍ ହେଲା ୱାଇ। ତାହେଲେ X into Y into Y, ତାହେଲେ ଏକ୍ସ ୱାଇ ସ୍କୋୟାର। ତାହେଲେ ଅପସନ୍ ବି ହେଉଛି ଆର correct answer. Next question number 10। ଏକ ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କର ଯାହାର ମୂଳଦ୍ୱୟର ସମଷ୍ଟି 4 ଆଉ ସେମାନଙ୍କର ଅନ୍ତର 2√5। ତାହେଲେ ଆନ୍ସର୍ ଦେଖିବା। ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ସମାନ 4 ଆଉ ଆଲଫା ମାଇନସ୍ ବିଟା ହେଉଛି 2√5। ତାହେଲେ ଆର ହୋଲ୍ ସ୍କୋୟାର ନେଇଯିବା। ଆଲଫା ପ୍ଲସ୍ ବିଟାର whole square minus alpha minus ବିଟାର whole square ସମାନ 4 ଆଲଫା ବିଟା। ଏଠି ଆମେ ଏ ପ୍ଲସ୍ ବି ର whole square minus A minus Veer whole square ସମାନ 4 ଏ ବି, ଏଇ ସୂତ୍ର ଆମେ ପ୍ରୟୋଗ କରିଛେ। ତାହେଲେ ଦେଖିବା, ଆର ଆଲଫା ପ୍ଲସ୍ ବିଟା ହେଉଛି 4, 4 square minus 2 root ଫାଇଭ୍ର whole square ସମାନ 4 ଆଲଫା ବିଟା। ଇଏ ହେଲା ଆର ମୂଲ୍ୟ ହେଲା 16 ମାଇନସ୍ 20 ସମାନ 4 ଆଲଫା ବିଟା। ତାହେଲେ 4 ଆଲଫା ବିଟା ସମାନ ମାଇନସ୍ 4, ତାହେଲେ ଆଲଫା ବିଟା ହେଲା ମାଇନସ୍ 1। ତାହେଲେ ଆମେ ୟାକୁ ଯଦି ସମୀକରଣରେ ପ୍ରୟୋଗ କରିବା, x square minus alpha plus beta into x plus alpha beta ସମାନ 0 ହେଲେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ଜାଗାରେ ତାର ମୂଲ୍ୟ ପ୍ରୟୋଗ କରିବା। ଦେଖିବା, x square alpha plus beta ହେଲା 4 minus 4 x plus minus 1 equal to 0 implies that x square minus 4x minus 1 equal to 0। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଇଏ ଥିଲା ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର 2018 ମସିହାର 10ଟି ପ୍ରଶ୍ନ। ଏହାକୁ ଭଲ ଭାବରେ ତର୍ଜମା କରିବେ। ଯଦି କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କିଛି ଇନଫର୍ମେସନ୍ ପାଉଥାନ୍ତି, ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.